ଓଁ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟର ମାସ କାର୍ତ୍ତିକ ମାସ। ଏ ପୁଣ୍ୟ କାର୍ତ୍ତିକ ମାସରେ ଭାଗବତ ଶୁଣିଲେ ଅଶେଷ ପୁଣ୍ୟ ରାଶି ବର୍ଦ୍ଧିତ ହେଇଥାଏ। ଏହା ଶାସ୍ତ୍ରରେ ମଧ୍ୟ ଅଛି, କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ଅଛି। ତେଣୁ ହେ ମୋର ପ୍ରିୟ ଭକ୍ତ ବନ୍ଧୁମାନେ, ଆସନ୍ତୁ ସର୍ବପ୍ରଥମେ ଶୁଣିବା ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କିଛି ଅଂଶ। ବିଘ୍ନ ଆଚରୁ ଶତ୍ରୁପଣେ ଯେ ଧର୍ମ କରେ ଅନୁକ୍ଷଣେ, ଯେ ଘୋର ତପ ଆଚରନ୍ତି ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। କଠୋର ତପ କରୁନାଶ ସେ ହୁଅନ୍ତି କାମ କ୍ରୋଧ ବଶ, ଛାଡ଼ନ୍ତି ତପ ଧର୍ମ ଲୟେ ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଆମ୍ଭର ମହିମା ଏମନ୍ତ, ଯେ ପ୍ରାଣୀ ତୁମ୍ଭର ଭକତ, ତାହାଙ୍କୁ ଦେଖି ଆମ୍ଭେ ଡରି, ସେ ପ୍ରାଣୀ ଭବୁ ଯାନ୍ତି ତରି। ନରନାରାୟଣଙ୍କର ତପସ୍ୟା, ନରନାରାୟଣଙ୍କର ତପସ୍ୟା ବେଳେ ଇନ୍ଦ୍ର ଯେତେବେଳେ ପଠେଇଛନ୍ତି ସମସ୍ତଙ୍କୁ ତପସ୍ୟା ଭଗ୍ନ କରିବା ପାଇଁ, କନ୍ଦର୍ପ ବସନ୍ତ ଆସିଛନ୍ତି, କିନ୍ତୁ ତପସ୍ୟା ଭାଙ୍ଗିନି। ସବୁ ଦେବତାମାନେ ଭଗବାନଙ୍କ ପାଖରେ ସ୍ତୁତି କରୁଛନ୍ତି, ଜଣଉଛନ୍ତି। ହେଁ, କ'ଣ ଲେଖିଲେ? ଆମ୍ଭର ମହିମା ଏମନ୍ତ, ଯେ ପ୍ରାଣୀ ତୁମ୍ଭର ଭକତ, ତାହାଙ୍କୁ ଦେଖି ଆମ୍ଭେ ଡରି, ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ, ତାହା ଯେମନ୍ତେ ଲଙ୍ଘି ହେଳେ, ଏମନ୍ତେ କହୁଁ ଇନ୍ଦ୍ର ଗଣେ ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି, ବିଜୁଳି ଯେହ୍ନେ ମେଘୁ ଖସି, ସେବନ୍ତୀ ନାରାୟଣ ପାଶେ, ତା ଦେଖି ଇନ୍ଦ୍ର ଗଣ ତ୍ରାସେ। କମ୍ପତି ଜୀବନ ବିକଳେ, ନୟନ ବୁଜିବେନି କରେ, ସେ ରୂପ ରାଶି ଦେହ ଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର, ହରିଲା ତାହାଙ୍କର ମନ, ରୂପଙ୍କୁ ଚାହିଁ ହତ ଜ୍ଞାନ, ମୋହେ ପଡ଼ିଲେ ମହି ତଳେ, କନ୍ୟାଙ୍କ ରୂପ ଗୁଣ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କନ୍ୟାଙ୍କ ରୂପ ଗୁଣ ବଳେ ମୋହେ ପଡ଼ିଲେ ମହି ତଳେ, ତା ଦେଖି ପ୍ରଭୁ ବ୍ରହ୍ମରାଶି ରଙ୍ଗ ଧରେ ମନ୍ଦେ ହସି। ବୋଲନ୍ତି ଦେବଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି, ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତି।
ମତେ। ତାହାଙ୍କ ପାଶେ ସେବା କର କନ୍ୟା ଗୋଟିଏ ମାଗବର। ଆଜିକାଲି ଆଜ୍ଞା ବାପ ମାଙ୍କର ଝିଅଟିଏ ଯଦି ଗୋଟେ ପ୍ରଥମ ଝିଅ ହଉଛି, ଦ୍ୱିତୀୟ ଝିଅ ହେଲା ବେଳକୁ ବାପ ମା ମୁହଁ ଆମ୍ବିଳା କରୁଛନ୍ତି। କାହିଁ କହିଲେ? ପ୍ରଥମ ଝିଅ ହେଇଥିଲା, ଫେର ଗୋଟେ ଝିଅ ହେଲା, ପୁଅଟିଏ ହେଇଥିଲା ହେଇଥାନ୍ତା। ଏ ବାପା ମାନେ, କଣ ପାର୍ଥକ୍ୟ ଆପଣମାନେ ଦେଖୁଛନ୍ତି ପୁଅ ଝିଅଙ୍କ ଭିତରେ ବର୍ତ୍ତମାନ ଦୁନିଆରେ କହୁନାହାନ୍ତି? ଯିଏ କନ୍ୟା ଦାନ କରେ, ଝିଅଟିଏ ଯାହା ଘରେ ଅଛି ତା ଘରଟି ସୁନ୍ଦର ଆଜ୍ଞା। ଯାହା ଘରେ ଝିଅଟିଏ ଜନ୍ମ ନବ, ସେ ବାପ ମାଙ୍କର କୁଆଡେ ଧନ ବଢେ ବୋଲି ପୁରାଣରେ ଲେଖା ଅଛି। ଦେଖନ୍ତୁ, ତା ତଳକୁ ଯିବା। କଣ କହିଲେ? ତାହାଙ୍କ ପାଶେ ସେବା କର କନ୍ୟା ଗୋଟିଏ ମାଗବରମ, ସେ ଯେବେ ଦେବେ ଏକ ନାରୀ ତା ଘେନି ଚଳ ସ୍ୱର୍ଗପୁରୀ, ସେ ହେଉ ସ୍ୱର୍ଗେ ଅଳଙ୍କାର ରୂପେ ମୋହିବ ପୁରନ୍ଦର। ତତ୍କ୍ଷଣେ ଆଜ୍ଞା ଶିରେ ଧରି କନ୍ୟାଙ୍କ ପାଶେ ସେବା କରି, କନ୍ୟା ଲଭି ତାହାଙ୍କ ମଧ୍ୟେ ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲାଇ, ଅପ୍ସରା ମଧ୍ୟେ ଶ୍ରେଷ୍ଠ ସେଇ, ଇନ୍ଦ୍ର ସମୀପେ ଦେଲେ ନେଇ ନମିଲେ ଶିରେ କର ଦେଇ। ଦେଖି ସାନନ୍ଦ ପୁରନ୍ଦର ରୂପେ ମୋହିଲା ସ୍ୱର୍ଗପୁର, ସଭାରେ ଦେବଙ୍କ ଅଗ୍ରତ କହିଲେ ସକଳ ବୃତ୍ତାନ୍ତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯେତେବେଳେ ଝିଅଟିଏ ବର ମାଗିଲେ, ଝିଅଟିଏ ଯେତେବେଳେ ହେଲା, କହିଛନ୍ତି ଭଗବାନ କହିଛନ୍ତି ଏ ଝିଅ ଏମିତିକା ଝିଅ ହବ, ରୂପରେ ତିନି ପୁର ମୋହିବ। ସେଇଆ ହେଲା ଆଜ୍ଞା। ଏ ଝିଅ କିଏ ବାପା ମାନେ ଜାଣିଛ? ଏ ଝିଅଟିର ନାଁ କଣ? ଏ ଝିଅଟିର ନାଁ ଆଉ କେହି ନୁହଁ, ସ୍ୱର୍ଗ ସଭାରେ ଯେତେ ନର୍ତ୍ତକୀ ମାନେ ନାଚ କରନ୍ତି, ଯେତେ ଅପ୍ସରା ମାନେ ନୃତ୍ୟ ଗୀତ ପରିବେଷଣ କରନ୍ତି, ତାଙ୍କ ଭିତରେ ସବୁଠୁ ସୁନ୍ଦରୀ ଯିଏ, ସବୁଠୁ ଅଧିକ ନାଚିପାରେ ଯିଏ, ସବୁଠୁ ଅଧିକ ଗାଇପାରେ ଯିଏ, ସବୁଠୁ ଅଧିକ ଭଲ ଗୁଣ ଯାହାର, ସେଇ ଏ ଝିଅ ହେଲା ସେଇ। କିଏ? ତା ନାଁ ଉର୍ବଶୀ। ତଳକୁ ଯିବା। ଇନ୍ଦ୍ର ସଭୟେ ତାହା ଶୁଣି ଜାଣିଲେ ନିଶ୍ଚୟ ଚକ୍ରପାଣି, ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ। ଏବେ ହୋ ଶୁଣ ନୃପବର ବିଷ୍ଣୁର କଳା ଅବତାର, ପରମହଂସ ରୂପ ହୋଇ ଅଶେଷ ଜ୍ଞାନମୟ ଦେହି। ଜଗତ ମଙ୍ଗଳ ନିମିତ୍ତେ କହିଲେ ଆତ୍ମା ଜ୍ଞାନ ଯେତେ, ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୁଣ୍ୟ ଦେହି। ବ୍ରହ୍ମା ମନରୁ ଅବତରି ଚତୁଃସନଙ୍କ ରୂପ ଧରି, ପୁଣି ରସ ଅବତାର ଆମ୍ଭେ ଯେ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହେଲେ, ସେ ରୂପେ ବେଦ ଉଦ୍ଧାରିଲେ, ମଧୁ କୈଟଭ ସଂହାରିଲେ, ବ୍ରହ୍ମାକୁ ସଙ୍କଟୁ ତାରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳେ ସରିଲେ ବ୍ରଜ ନାରୀ।
ଅବତାର ଚାଲିଛି ପ୍ରଭୁଙ୍କର। ପ୍ରଥମ ଅବତାର, ଦ୍ୱିତୀୟ ଅବତାର, ତୃତୀୟ, ଚତୁର୍ଥ, ଆପରେ ଆସିବ ପଞ୍ଚମ ଅବତାର। ଜ୍ଞାନୀ ଭକ୍ତବନ୍ଧୁମାନେ, ଇଏ 5 ନମ୍ବର ଅବତାର କଥା ତ ପରେ ଆଲୋଚନା କରିବା। ଆସନ୍ତୁ ଟିକେ ପଞ୍ଚକ ବ୍ରତ କଥା ଆଲୋଚନା କରିବା। ଏ ଯୋଉ କାର୍ତ୍ତିକ ମାସ, ଧର୍ମର ମାସ, ପୁଣ୍ୟର ମାସ, କାର୍ତ୍ତିକ ମାସରେ ଏ ବ୍ରତ କଲେ ଆମକୁ କଣ ଫଳ ମିଳେ? ଆରେ ଅବୋଲକରା, ସେତେବେଳୁ ଚୁପ୍ କି ବସିକି ଭାଗବତ ଶୁଣୁଛୁ।
କାହିଁ କହୁଛନ୍ତି ଭାଗବତରେ ଏମିତିଆ ଜିନିଷ ଅଛି, ମୁଁ ତ ପୁରା ମଜି ଯାଉଛି ଆଉ।
ଆରେ ଏ ଅବୋଲକରା, ଗୋଟେ କଥା କହିଲୁ।
ସାନ୍ତେ। କହୁନା।
ଶୁଣୁ ମୋ ବାପା, ଏଇ ଯୋଉ ପଞ୍ଚକ ବ୍ରତ, ଯୋଉ କାର୍ତ୍ତିକ ମାସରେ ଯୋଉ ବ୍ରତ କରୁଛନ୍ତି, ସବୁ ମା ମାନେ ବହୁତ ବ୍ରତ କରୁଛନ୍ତି, ବାପା ମାନେ ବି ବ୍ରତ କରୁଛନ୍ତି।
ହଁ, ହବିଷ କରୁଛନ୍ତି।
ପଞ୍ଚୁକ ବ୍ରତ ପାଳନ କଲେ, କାର୍ତ୍ତିକ ମାସରେ ଧର୍ମ କର୍ମ କଲେ କଣ ପୁଣ୍ୟ ମିଳେ କହିଲୁ?
ସାନ୍ତେ ସାନ୍ତେ।
କଣ ମିଳେ ପୁଣ୍ୟ?
କଣ କାମ ତମର? ରାତି ଘଡ଼ିକୁରୁ ଉଠି ଗାଧଉଛ।
ହେଇ,
ଆଜ୍ଞା, କାର୍ତ୍ତିକ ମାସ।
ତୋ ଜୀବନରେ କେବେ ଧର୍ମ କରିଛୁ ହେଇରେ?
ଯଦି ମୋର ସେ ବୁଦ୍ଧି ସୁଦ୍ଧି ଥାନ୍ତା, ଏ ଆଙ୍କରି ଭଳିଆ ମୁଁ ଏମିତି ବୁଦ୍ଧି କରନ୍ତି ନା? ଏ ରାତି ଘଡ଼ି ଗୁରୁ ଗାଧେଇନି, ଅରୁଆ ଡାଲମା ଖାଇନି।
ହେଇ, ଆରେ ତା ଭିତରେ ପୁଣ୍ୟ ଅଛି ରେ, ଧର୍ମ ଅଛି ତା ଭିତରେ। ଧର୍ମର ମାନେ ତୁ କଣ ଜାଣିଛୁ ଅବଲୋକରା? ଧର୍ମ କାହାକୁ କହନ୍ତି?
ଧର୍ମ ବା ଧର୍ମ।
କଣ ଧର୍ମ?
ଧର୍ମ ଜଣକୁ ଧରିବା କଥା ଧର୍ମ।
ମାନେ ଧରଚୁ କାହିଁ, ଛାଡେ। ଧର୍ମ କଣ?
ଧର୍ମଟା
ଅଧର୍ମ କଣ?
ଧର୍ମ ଗୋଟେ, ଅଧର୍ମ ଗୋଟେ।
ପାପ କଣ, ପୁଣ୍ୟ କଣ?
ସାନ୍ତେ।
କହ।
ଏ ସବୁ ଅଲଗା ଅଲଗା।
ସବୁ ଅଲଗା।
ଧର୍ମ ତାହେଲେ କଣ?
ଧର୍ମ କଣ
ସେଟା ଜାଣିବା।
ହଁ, ଧର୍ମର ଲକ୍ଷଣ ହଉଛି 10ଟା।
ଧର୍ମର ଲକ୍ଷଣ
10ଟା।
କଣ କଣ ସାନ୍ତେ?
ଗୋଟେ ଶ୍ଲୋକ କହୁଛି। ଧୃତି କ୍ଷମା ଦମସ୍ତୈୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୈର୍ୟ ବିଦ୍ୟା ସତ୍ୟମ କ୍ରୋଧଂ ଦଶକଂ ଧର୍ମ ଲକ୍ଷଣ।
ସାନ୍ତେ। ଏଗୁଡ଼ା କଣ ସମସ୍ତେ ପଢିପାରିବେ?
ଏଇ ଅବଲୋକରା।
ସାନ୍ତେ।
ପାପ କୋଉଟା କିରେ?
ପାପ।
ପାପ କାହାକୁ କହନ୍ତି?
ଆଜ୍ଞା, ଜୀବ ହତ୍ୟା ମହାପାପ।
ସବୁଠୁ ବଡ ପାପ କୋଉଟା ଜାଣିଛୁ?
ବଡ ପାପ ମାଛିଆ ବତକ।
କୋଉଟା? ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ।
ଆହା ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ।
ମିଛ ହଉଛି ପାପ। ଆଉ ଧର୍ମ କୋଉଟା?
ଧର୍ମ
ପୁଣ୍ୟ ବା ଧର୍ମ କୋଉଟା?
ସେଇଟା କୋଉଟା?
ଭାଗବତ ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି।
କହୁନା।
ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ।
ଗୋବିନ୍ଦ ଗୋବିନ୍ଦ ପଦୁ ରୁଚି ମକରନ୍ଦ।
ଆରେ ମିଛଟା ହଉଛି ପାପ, ସତଟା ହଉଛି ପୁଣ୍ୟ।
ଶାନ୍ତି।
ସତଟା ହଉଛି ଧର୍ମ।
ଧର୍ମ।
ଶୁଣ, କାର୍ତ୍ତିକ ମାସରେ ଧର୍ମ, ଧର୍ମ ମାସରେ ଧର୍ମ କରିବନି କେତେବେଳେ କରିବ?
ହଁ, ସେଇଟା କଥା।
ଭାଗବତର ଗୋଟେ ପଦ ନାହିଁ?
କହୁନା।
କଣ? ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧ ନ କରିବ ହେଳେ।
ଆହା ଗୋବିନ୍ଦ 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 ପଦୁ ରୁଚି ମକରନ୍ଦ।
ପୁଣ୍ୟ କରିବ ପୁଣ୍ୟ କାଳେ, ନିଷେଧ ନ କରିବ ହେଳେ।
ଶାନ୍ତି।
ଏ ଅବଲୋକରା।
ଶାନ୍ତି।
ଶୁଣୁ ମୋ କଥା, ଅନେଇଲୁ। ଦିନେ ଭଗବାନ କୃଷ୍ଣଙ୍କୁ ସକ୍ରାଜିତଙ୍କ ଝିଅ ସତ୍ୟଭାମା,
ସତ୍ୟଭାମା,
କୃଷ୍ଣ ସତ୍ୟଭାମାକୁ ଭାରି ଭଲ ପାଆନ୍ତି।
ହଁ।
କାହିଁ କହନି?
କାହିଁକି?
ସତ୍ୟଭାମାଙ୍କ ପାଖରେ ଏମିତିଆ ଗୁଣ ଥିଲା ଯୋଉଟା କି ଆଉ ସବୁ ସ୍ତ୍ରୀଙ୍କ ପାଖରେ ନଥିଲା।
ଓ, ସତ୍ୟଭାମା ପାଖରେ ଏମିତିଆ ଗୁଣ ଥିଲା?
ଗୁଣ ନୁହେଁ, ଘୁଣ କଣ କହୁଛୁ? ଗୁଣ।
ଗୁଣ, ଗୁଣ।
ଆରେ କଣ ଗୁଣ ଥିଲା କିରେ ସତ୍ୟଭାମାଙ୍କ ପାଖରେ?
କେମିତିଆ ଗୁଣ ଥିଲା?
ଅବଲୋକରା।
ଶାନ୍ତି।
ଯଦି ଭଗବାନ କୃଷ୍ଣ କେତେବେଳେ ଟିକେ ବିହାର କରିବାକୁ ଚାହାନ୍ତି, ସତ୍ୟଭାମା ଏମିତି ତାଙ୍କ ମନଟାକୁ ମୋହି ଦଉଥିଲା, ସ୍ୱାମୀ ବଳେ ଖୁସି ହବ।
କୃଷ୍ଣ ବିହାର ଯାଆନ୍ତି?
ବିହାର ଯାଆନ୍ତି। ଆରେ ବିହାର କେତେବେଳେ ମନ ଖୁସିରେ ସ୍ୱାମୀ ସ୍ତ୍ରୀ ଟିକେ ଯଦି କୁଆଡେ ବୁଲାବୁଲି କଲେ, ଟିକେ ବିହାର କଲେ, ଭ୍ରମଣ କଲେ, ଏଇଟା କୁହାଯାଏ। ଆଉ ବିହାର କାହିଁ ଯିବେ?
ଯାତ୍ରା ତୀର୍ଥ ଏମିତି ଗୋଟେ ଯାଆନ୍ତି, ଖାଆନ୍ତି।
ଖାଲି ସେତିକି ନୁହଁ ଅବଲୋକରା, ଯଦି ଭଗବାନ କୃଷ୍ଣ ରାଜକାର୍ଯ୍ୟରେ ରାଜସଭାରେ କୌଣସି କଥାର ଗୋଟେ ମୀମାଂସା କରି ନ ପାରନ୍ତି, ତା ମୀମାଂସାଟା ସତ୍ୟଭାମା କରିଦିଅନ୍ତି।
ଆଉ ଗୋଟେ କ୍ୱାଲିଟି ରଖିଛି ଆଉ।
ଆରେ ଏତେ ମୁଣ୍ଡ ଅଛି ସତ୍ୟଭାମାଙ୍କର। ଖାଲି ସେତିକି ନୁହେଁ, ଆଉ ଗୋଟେ ଗୁଣ ସତ୍ୟଭାମାଙ୍କ ପାଖରେ। କଣ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି ନା, ସତ୍ୟଭାମାଙ୍କୁ ଯୁଦ୍ଧ ବିଦ୍ୟା ଜଣା।
ସେ ଗୁଣ? ସାଆନ୍ତେ?
ହଁ।
ସତ୍ୟଭାମାଙ୍କୁ ଯୁଦ୍ଧ ବିଦ୍ୟା ଜଣା।
ଏ ସବୁ ଗୁଣ ଗୁଡାକ ଥିଲା ବୋଲି ସତ୍ୟଭାମା ପାଖରେ କୃଷ୍ଣ ସତ୍ୟଭାମାଙ୍କୁ ବେଶୀ ଭଲ ପାଆନ୍ତି।
ସାଆନ୍ତେ?
ହଁ।
ଓ, ଏତେ ଗୁଡ଼ାଏ ଭଲ ଗୁଣ ଥିଲା।
ଏତେ ଭଲ ଗୁଣ ଥିଲା।
ଆଚ୍ଛା।
ଦିନେ ସତ୍ୟଭାମା କୃଷ୍ଣ ଦୁଇ ଜଣ ଯାକ ବୁଲୁଛନ୍ତି, ମନ ଖୁସିରେ ଉଦ୍ୟାନରେ ଟିକେ ବୁଲୁଛନ୍ତି।
ଦିନେ ଥାନ୍ତି।
ଏମିତି ବୁଲିଲା ଭିତରେ କୋଦଣ୍ଡ କଣ ହେବେ?
କୋଦଣ୍ଡ ହେଇଯାଉଛନ୍ତି ଆଉ। ଅତି ଖୁସି।
ହଁ, ଖୁସି ହେଲେ ତ କୋଦଣ୍ଡ କଣ?
ସେଟା ଗୋଟେ ଭାଷାରେ କହନ୍ତିନି ପୁରୁଣା କାଳିଆ କଥା।
ସତ୍ୟଭାମା କୃଷ୍ଣ କି ବୁଲୁଛନ୍ତି ଉଦ୍ୟାନ ଭିତରେ, ବୁଲିଲା ବେଳେ କୃଷ୍ଣ ଟିକେ ଗେଲ, ସ୍ତ୍ରୀ ସହିତ ଗେଲ ହେବେ ଟିକେ।
ଥାନ୍ତି। ଗୋଟେ ବେଳ ପାଇଛନ୍ତି, ଗୋଟେ ଟାଇମ ପାଇଛନ୍ତି, ଟାଇମ ପାସ୍ କରି ଆଉ।
ହେ, ତୁ ବସ। କୃଷ୍ଣ କଣ କଲେ ନା, ସତ୍ୟଭାମାଙ୍କ ଓଠ ଟିକେ ଧରିକି ଏମିତି ହଲେଇ ଦେଲେ।
ଥାନ୍ତି।
ସତ୍ୟଭାମା ଏମିତି ଅନେଇ ଦେଇକି ଟିକେ ମୁହଁଟାକୁ ଇଆଡକୁ କରିଦେଲେ।
ଆଉ ନାଜ ଲାଗିବ।
ଯେତେବେଳେ ମୁହଁଟାକୁ ଇଆଡକୁ କରିଦେଲେ, ଏଇଠି କୃଷ୍ଣ ଡାକୁଛନ୍ତି ପଦେ, ଗୋଟିଏ ପଦ ଗୀତ ଗାଉଛି ଆପଣମାନଙ୍କ ଆଗରେ, ପୁରୁଣା କାଳିଆ ଗୀତ। ଅଭିମାନିନୀ ଅଭିମାନ ତେଜ, ଅଭିମାନିନୀ ଅଭିମାନ ତେଜ ଅଭିମାନିନୀ, ନ କରି ନିରାଶା ଦେଇ ଆଡ଼ରୁଷା,
ନ କରି ନିରାଶା ଦେଇ ଆଡ଼ରୁଷା।
ପୁରୁଣା କାଳିଆ ଗୀତ, ପୁରୁଣା କାଳିଆ ସ୍ୱର ବାପା, ଏ ଗୀତର ମୂଲ୍ୟ ଅନେକ।
ଥାନ୍ତି।
ନ କରି ନିରାଶା ଦେଇ ଆଡ଼ରୁଷା,
ନ କରି ନିରାଶା ଦେଇ ଆଡ଼ରୁଷା,
ମୋର ବିଫଳ ନ କରା, ମୋର ବିଫଳ ନ କରା ତୁ ମଧୁ ଯାମିନୀ ଅଭିମାନିନୀ ଅଭିମାନ ତେଜ
ଅଭିମାନିନୀ।
ଅଭିମାନ ତେଜ। ଭଗବାନଙ୍କ କଥା ମାନେ ଆଧ୍ୟାତ୍ମିକ। ତୁ କଣ ଏମିତି ହଉଛୁ କିରେ? ଶୁଣ।
ଥାନ୍ତି।
ପଞ୍ଚଭୂତ ମୋର ଶରୀର, ସତ୍ୟଭାମା ପଞ୍ଚାସ୍ତ୍ର ବିନ୍ଧୁଛି ନିକର, ପଞ୍ଚଭୂତ ମୋର ଶରୀର, ପଞ୍ଚାସ୍ତ୍ର ବିନ୍ଧୁଛି ନିକର, ହେଲେ ପ୍ରାଣନାଶ ଅର୍ଜିବୁ କି ଯଶ,
ହେଲେ ପ୍ରାଣନାଶ ଅର୍ଜିବୁ କି ଯଶ।
ତତେ କହିବେ ଲୋକେ, କହିବେ ଲୋକେ ତୁ ପ୍ରେମ କଳଙ୍କିନୀ ଅଭିମାନିନୀ ଅଭିମାନ ତେଜ
ଅଭିମାନିନୀ ଅଭିମାନ ତେଜ ଅଭିମାନିନୀ।
ଅଭିମାନ ତେଜ। ସତ୍ୟଭାମା ଏଇଠି କହିଲେ, ନାଇଁ ମ, ମୁଁ କଣ, ଆମେ ସାଙ୍ଗ ହେଇକି ବୁଲୁଛନ୍ତି, ମୁଁ କଣ ଅଭିମାନ କରିଛି ନା? ଏ ଏମିତି କାହିଁ ହଉଛୁ?
ଥାନ୍ତି।
ଓହୋ।
ଜମା ସିଆଡ଼ିକି ଆଉ ଯାଆନି।
ମୁଁ କଣ ଅଭିମାନ କରୁଛି ନା କଣ କହୁଛ? ହେଇଠି ସତ୍ୟଭାମା କହୁଛନ୍ତି, କହିଲେ ହେଇଠି ଠାକୁର ଗୋଟେ କଥା ପଚାରିକି କହିବ ନା କଣ? ଆଚ୍ଛା କହିଲ, ମୁଁ ପୂର୍ବ ଜନ୍ମରେ ଏମିତି କଣ ପୁଣ୍ୟ କରିଥିଲି ଯେ ଏ ଜନ୍ମରେ ତମ ଭଳିଆ ସ୍ୱାମୀ ପାଇଲି କହିଲ?
ଥାନ୍ତି।
କୃଷ୍ଣ ହସିଲେ।
ଥାନ୍ତି।
ଡାକିଲେ, ସତ୍ୟଭାମା, ତମେ ପୂର୍ବ ଜନ୍ମରେ କଣ କରିଛ ଜାଣିଛ?
କଣ?
ତମେ ପୂର୍ବ ଜନ୍ମରେ ଜଣେ ଗରିବ ବ୍ରାହ୍ମଣର ଝିଅ ହେଇକି ଥିଲ, ଗୋଟିଏ ବୋଲି ଝିଅ। ଇଏ ବ୍ରାହ୍ମଣ ଜଣକ ଚିନ୍ତା କଲେ ଯେ ମୁଁ ତ ଝିଅ, ମୋ ବୁଢା କାଳକେ ଦେଖା ରଖା କିଏ କରିବ?
ଆଜ୍ଞା ମାନେ ଶୁଣୁଛଟି?
ପିଲାଟିଏ ଡାକିକି ଆଣିଲେ। ତାକୁ ଡାକିକି ଆଣିକି ତା ସହିତ ବାହାଘର କଲେ। ସେ ପିଲାଟି ଘର ଜୋଇଁଆ ହେଇକି ରହିଲା।
କାମ ବଢେଇ ଦେଇଛି ଆଉ ବୁଢା ବୁଢା କାମ କରିଦେଲା।
ଯଦି ଘର ଜୋଇଁଆ ହେଇକି ରହିଲା, ଏ ଘର ଜୋଇଁଆ ହେଇକି ରହିବା ପରେ ଦିନେ ସକାଳୁ ସକାଳୁ ଶ୍ୱଶୁର ଜୋଇଁ ଦି ଜଣ ଯାକ ଜଙ୍ଗଲକୁ ଗଲେ, ସମିଧ ଆଣିବେ, ଯଜ୍ଞ ହୋମ ହବ ନା, ସମିଧ ଆଣିବାକୁ ଗଲେ।
ମେଘ ଆଣିବାକୁ ଗଲେ।
ଇଏ ସମିଧ ଆଣିବାକୁ ଗଲା ବେଳେ ଜଙ୍ଗଲ ଭିତରେ ଗୋଟେ ରାକ୍ଷସ କୋଉଠି ଥିଲା, ଆସିଲା, ଏ ଦି ଜଣଙ୍କୁ ଧରିକି ଟକାଟକ ପାଟିକି ପକେଇଦେଲା, ଖାଇଦେଲା, ମରିଗଲେ ଦି ଜଣ।
ଥାନ୍ତି। ଜାଣିଲ, ଆଳୁ ଚପ ଗୁଲଗୁଲା ପକେଇଦେଲା।
ହେ, ଘରେ ଏ ଝିଅଟି ରହିଲା ଏକା, କରିବ କଣ? ବିଧବା ହେଲା, ଏଣେ ବାପ ଚାଲିଗଲା, ସ୍ୱାମୀ ଚାଲିଗଲା, ଆଶ୍ରାହୀନ ନିଆଶ୍ରୀ ଝିଅ।
ବିଧବା ହେଇଗଲା।
ଆରେ ସ୍ୱାମୀ ମଲା ବିଧବା ହବନି?
ସ୍ୱାମୀ ଗଲେ ବିଧବା ହୁଅନ୍ତି। ମୁଁ ତ ବାହା ହେଇନି, ମୁଁ ଜାଣିବି କଣ? ମତେ ଯାଆନ୍ତେ ଖାଲି ରାଗୁଛ।
ଚିନ୍ତା କଲା, ମୁଁ କରିବି କଣ? କିଛି ଉପାୟ ନ ପାଇ ବହିରୁ ପଢିଥିଲା, ବାପା ମାନେ କହୁଥିଲେ, କାର୍ତ୍ତିକ ମାସରେ ବ୍ରତ ରଖିଲା ଏବଂ ନିଷ୍ଠାର ସହ ସେ ବ୍ରତଟି ସିଏ ପାଳନ କଲା।
ହବିଶାଳୀ ବ୍ରତ।
କୃଷ୍ଣ କହୁଛନ୍ତି ସତ୍ୟଭାମାକୁ, ହେ ସତ୍ୟଭାମା, ନିଷ୍ଠାରେ ପାଳନ କଲା ବୋଲି ବ୍ରତ, ସକାଳୁ ଗାଧେଇଲା, ଥଣ୍ଡା ଧରିଲା, ଜ୍ୱର ହେଲା ଏବଂ ଅଳ୍ପ ଦିନ ପରେ ଏ ଝିଅଟି ମଧ୍ୟ ମରିଗଲା।
ଏ ବୁଦ୍ଧି ତତେ କିଏ ଦେଲା?
ମରିଗଲା ପରେ କିନ୍ତୁ ମଲା ସିନାରେ, ମରିଗଲା ପରେ ଏ ଝିଅ, ହେ ସତ୍ୟଭାମା, ସେ ଝିଅ କିଏ ଜାଣିଛ?
ସାଆନ୍ତେ। କିଏ ଆଜ୍ଞା?
ସେ ଝିଅ ହଉଛ ତମେ। ନିଷ୍ଠାରେ ପଞ୍ଚକ ବ୍ରତ କରିଥିଲ ବୋଲି ସତ୍ୟଭାମା ହେଇକି ଜନ୍ମ ହେଲ।
ସାଆନ୍ତେ।
ଏବଂ ଯୋଉ ବୁଢା ବ୍ରାହ୍ମଣ ତମକୁ ଗୋଟିଏ ପିଲା ସହିତ ବିବାହ ଦେଇ ତାକୁ ଆଣିକି ରଖିଥିଲା ଘର ଜୋଇଁଆ କରିକି, ସେ ବୁଢା ବ୍ରାହ୍ମଣ କିଏ ଜାଣିଛ?
ସାଆନ୍ତେ। କିଏ ଆଜ୍ଞା?
ସିଏ ହଉଛନ୍ତି ରାଜା ସକ୍ରାଜିତ। ତାଙ୍କରି ଝିଅ ହେଇକି ତମେ ଏ ଜନ୍ମରେ ବି ଜନ୍ମ ହେଲ, ତମେ ହେଲ ସତ୍ୟଭାମା।
ଆଉ ସେ ଜୋଇଁଆ ମଲା?
ଯୋଉ ଜୋଇଁଟି ମଲା, ସେ ଜୋଇଁ କିଏ ଜାଣିଛ?
ସେ କିଏ?
ସେ ଜୋଇଁର ନାଁ ହଉଛି ଅକ୍ରୁର। ଦେଖନ୍ତୁ ଆଜ୍ଞା।
ସିଏ ଅଙ୍କୁର।
ଅଙ୍କୁର ନୁହେଁ, ଅକ୍ରୁର। ପଞ୍ଚକ ବ୍ରତ କଲେ, କାର୍ତ୍ତିକ ବ୍ରତ ନୀତି ନିୟମରେ ପାଳନ କଲେ ବାପା, ଆସନ୍ତା ଜନ୍ମଟି ମଙ୍ଗଳମୟ ହେଇଥାଏ। ଏ ପଞ୍ଚକ ବ୍ରତ ଆମକୁ ନିର୍ଦ୍ଦେଶ ଦେଲା, ଶିକ୍ଷା ଦେଲା।
ସାଆନ୍ତେ।
ହଁ।
ଆମେ ଆଉ ଡେରି କରିବା, କାଲିଠୁ ରାତି ପାହାନ୍ତାରେ ଗାଧେଇବା ଆଉ।
ଆରେ ହେ, ଇଏ ତ କାର୍ତ୍ତିକ ବ୍ରତ କଥା।
ସାଆନ୍ତେ।
ଅବୋଲକରା, ଟିକେ ଚାଣକ୍ୟ କଣ କହୁଛନ୍ତି ଶୁଣିବା।
ସାଆନ୍ତେ। ହଁ।
ଚାଣକ୍ୟ କହନ୍ତି, ଆପଦର୍ଥେ ଧନଂ ରକ୍ଷେଦ ଦାରାନ ରକ୍ଷେଦ ଧନୈରପି, ଆତ୍ମାନଂ ସତତଂ ରକ୍ଷେଦ ଦାରୈରପି ଧନୈରପି। ଅର୍ଥ?
ଅର୍ଥ?
ବିପଦର ମୁକାବିଲା କରିବା ପାଇଁ ଧନ ସଞ୍ଚୟ କରିବ। ଆଜି ମୋ ଦେହ ଖରାପ ହେଲା, ମୋ ଘରେ କାହା ଦେହ ଖରାପ ହେଲା, ଧନ ଥିଲେ ସିନା ଡାକ୍ତରଖାନା ନେବି। କିନ୍ତୁ ସମସ୍ତ ଧନ ବିନିମୟରେ ସବୁ ଧନକୁ ଖର୍ଚ୍ଚ କରିଦେଇ ନିଜ ସ୍ତ୍ରୀକୁ ରକ୍ଷା କରିବ। ଦେଖ, ଚାଣକ୍ୟ କହୁଛନ୍ତି। ଏବଂ ନିଜର ଜୀବନ ରକ୍ଷା ଯଦି ଦରକାର ପଡ଼େ, ନିଜ ଜୀବନ ରକ୍ଷା କରିବା ପାଇଁ ଧନ ଏବଂ ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିଦବ। ନିଜ ଜୀବନ ଯଦି ରକ୍ଷା କରିବାକୁ ପଡ଼େ, ପତ୍ନୀର ମାୟା ପରିତ୍ୟାଗ କରିବ। ଯଦି ଡାକ୍ତର କହିଲେ ତମେ ତମ ସ୍ତ୍ରୀ ସହିତ ମିଳାମିଶା କରିବନି, କାରଣ ତମ ଜୀବନ ପ୍ରତି ବିପଦ ଅଛି, ସେ କ୍ଷେତ୍ରରେ ସବୁ କିଛି ତ୍ୟାଗ କରିଦବ। ଇଏ ଚାଣକ୍ୟଙ୍କ ବାଣୀ ପାଳନ କଲେ ମଙ୍ଗଳ ହବ। ସମୟ ହେଇଗଲା, ଯିବା ଅବୋଲକରା।
ଶାନ୍ତି।
ଓମ୍ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା ଶୁଣ ଅବୋଲକରା ପୁରାଣ।